କଟକ ସହରରେ ବଡ଼ ବଡ଼ ସୋରୁମ୍ ଗୁଡ଼ିକ ଖୋଲିପାରିବ ନାହିଁ। ଗତକାଲି କଟକଣା କୋହଳ ପରେ ସହରର ଅଧିକାଂଶ ବଡ଼ ସୋରୁମ୍ ଖୋଲିଥିଲା। ଏବେ ସିଏମ୍ସି କର୍ତ୍ତୃପକ୍ଷ ଏଭଳି ସୋରୁମ୍ ଖୋଲିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପରି ଗ୍ରାମାଞ୍ଚଳରେ ସବୁ ଦୋକାନଗୁଡ଼ିକ ଅପରାହ୍ନ 1 ଯାଏ ଖୋଲା ରହିବ। ଅନ୍ୟପଟେ ବାହାର ରାଜ୍ୟରୁ କଟକ ଜିଲ୍ଲାକୁ ଫେରିବା ପାଇଁ ପ୍ରାୟ 20,000 ଲୋକ ପଞ୍ଜୀକରଣ କରିସାରିଲେଣି। ଏମାନଙ୍କ ପାଇଁ ଜିଲ୍ଲା ଓ ସହରରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ଆମେ କଟକରେ କିଛି ଦୋକାନ ମଧ୍ୟ ଖୋଲୁଛି, ଦୋକାନ ବଜାର ଖୋଲୁଛି। ସ୍ଥିତି ସୁଧାରିବା ପାଇଁ ଚେଷ୍ଟା ଚାଲିଛି ଏବଂ କିନ୍ତୁ ଲୋକମାନଙ୍କୁ କୁହାହେଉଛି ଯେ ସେମାନେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ବର୍ତ୍ତମାନ କଟକର ସ୍ୱାବ୍ ଟେଷ୍ଟ ତ ବହୁତ ଭଲ ଭାବରେ ଚାଲିଛି। ଆପଣ ଜାଣି ଖୁସି ହେବେ ଯେ SCB medical କଲେଜର ଯେଉଁ ଭାଇରାଲ ରିସର୍ଚ୍ଚ ଡାୟଗ୍ନୋଷ୍ଟିକ୍ ଲ୍ୟାବ୍ ଥିଲା ଏବଂ ଅନ୍ୟ ଲ୍ୟାବ୍ ଅଛି SCB medical କଲେଜରେ, ସେମାନେ ବହୁତ ଅଧିକ ସଂଖ୍ୟକ ଟେଷ୍ଟ କରୁଛନ୍ତି। କିଟ୍ସର କୌଣସି ସମସ୍ୟା ନାହିଁ, ଯଥେଷ୍ଟ ପରିମାଣରେ କିଟ୍ସ ଅଛି, ଅନ୍ୟ ସବୁ ପ୍ରକାର ସୁବିଧା ଅଛି ଏବଂ ସେଥିପାଇଁ ବହୁ ସଂଖ୍ୟାରେ ଟେଷ୍ଟ ମଧ୍ୟ ହେଉଛି।